फ्रेंड्स कर रहे पहुंच गया। अभी क्या करेगा? खाना खा के जाएगा। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସେମିତି ଭଲରେ ଥାଆନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବୋଲି ଭାଇ କ'ଣ, ତ ଆଜି ଆମେ ବାହାରିଲୁ ମାରିକେରି। ତ ବେଙ୍ଗଲୁରୁ ଯେଉଁ ଭାଇମାନେ ଥିବେ, ସେ ଜାଣିଥିବେ ମାରିକେରି କେଉଁଠି। ତ ମାରିକେରି ହେଉଛି ତାଜ ରେଷ୍ଟୁରାଣ୍ଟ। ତ ସେଇଠି ଆମର ଆଜି ଇଭେଣ୍ଟ ଅଛି 3 ଦିନ। ତ ଆମେ ବାହାରିଲୁ ସକାଳ, ଏବେ ଟାଇମ୍ 9ଟା। ତ ଆମେ ବାହାରି ସାରିଲୁଣି। ତ ରାସ୍ତାରେ ଗଲାବେଳେ ଭାଇ ଦେଖନ୍ତୁ ଭିଉ କିଭଳିଆ। ଓହ, ବର୍ଷା ବର୍ଷା ପାଗକୁ ଇଏ ନଜାରା ଭାଇ ଦେଖ, ପୁରା ଅଲଗା ପ୍ରକାର ମଜା ହିଁ ମଜା ଅଲଗା। ଚାଲନ୍ତୁ ଦେଖିବା, ଡେରି ନକରି ସେ ଭିଡ଼ିଓର ମଜା ନେବା। ଭାଇ, ଶେଷ ଯାଏଁ ଯୋଡ଼ି ରୁହନ୍ତୁ, ଅସଲି ମଜା ଶେଷ ଯାଏଁ ଦେଖିବେ। ଶେଷରେ ବହୁତ ବହୁତ ଭାଇ ଅଲଗା ପ୍ରକାର ଭିଉ ଭାଇ ଦେଖିବେ। ଓ ମଜା ହିଁ ମଜା ଭାଇ। ଏପଟେ ଦେଖନ୍ତୁ ଖାଲି ମକା ଚାଷ। ତ ଏପଟେ ଆଉ କିଛି ଚାଷ ହେଉନି, କାହିଁକିନା ଖାଲି ମକା ଚାଷ। ଯେଉଁ ଦେଖିବେ ମକା ଚାଷ ଆଉ ରଜନୀଗନ୍ଧା ଫୁଲ ଚାଷ ହେଉଛି। ତ ଭାଇ ଅଲଗା ପ୍ରକାର ଭିଉ ଭାଇ, ସାଇଡ଼୍ରେ ଦେଖିବ ମଜା ଆସିବ ଭାଇ। ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଖାଲି ଏପଟରେ ପାହାଡ଼ ଏରିଆ ଭାଇ, ପାହାଡ଼ ଘାଟି ରାସ୍ତା ଦେଇକି ଯିବୁ। ଶେଷ ଯାଏଁ ଯୋଡ଼ି ରୁହନ୍ତୁ ଭାଇ, ଅସଲି ମଜା ଦେଖିବେ ଯେତେବେଳେ। ତ ଏମିତି ଲଙ୍ଗ୍ ଟୁର୍ରେ ଯିବା ଟିକେ ମଜା ନିହାତି ପ୍ରକାର ଅଲଗା ପ୍ରକାର ଥାଏ। ତ ଆମେ ଯାଉଛୁ ସେଇଠିକି ରୁମ୍ଠୁ 290 କିଲୋମିଟର ଆମେ ଯାଉଛୁ। ତ ମଜା ହିଁ ମଜା। ତ ଏବେ ଟିକେ ଆମେ ଟିକେ ମଜା କରିଦେଉଛୁ ଭାଇ, ଦେଖନ୍ତୁ। ତ ବାଟରେ ଯିବା ଟିକେ ମଜା କରିକି ଯିବାଟା ଟିକେ ଭଲ, କାହିଁକିନା ରାସ୍ତା ବି ଜଣାପଡ଼ୁନି, ସମୟ ଜଣାପଡ଼ୁନି, ଟିକେ ବୋରିଂ ବି ଲାଗିବନି। ତ ଦେଖିପାରୁଥିବେ ଏପଟେ ରାସ୍ତାରେ କିଭଳିଆ ସବୁ ନଜାରା। ତ ଭାଇ ଦେଖିପାରୁଥିବେ ନଦୀ ପହଞ୍ଚିଗଲେ ଫାଇନାଲି। ଓ ଭାଇ, ନଦୀ ମାନେ ଅଲଗା ପ୍ରକାର ଭାଇ, ବହୁତ ବଡ଼ ନଦୀ ଭାଇ। ତା ଆଗରେ ବି ଡ୍ୟାମ୍ ଅଛି, ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓ ଶେଷ ଯାଏଁ ଯୋଡ଼ି ରୁହନ୍ତୁ, ଭିଡ଼ିଓର ଅସଲି ମଜା ଦେଖନ୍ତୁ, ଆଉ କିଛି ଦରକାର ନାହିଁ ଭାଇ। ଦେଖିପାରୁଥିବେ ଭାଇ ଭିଉ କିଭଳିଆ। ତ ରାସ୍ତା ଦେଖିପାରୁଥିବେ କିଭଳିଆ, ଏକର ସେକର ଜଙ୍ଗଲ ଭାଇ, ମଝିରେ ରାସ୍ତା, ପାହାଡ଼ କଟା କଟା ହେଇକି ଟୋଟାଲି ସ୍ୱତନ୍ତ୍ର ରାସ୍ତା ତିଆରି ହେଇଛି। ତ ଆମେ ଯେଉଁ ଜାଗାକୁ ଯିବୁ ପୁରା ପାହାଡ଼ କଟା ହେଇକି ରାସ୍ତା।
ପାହାଡ଼ କଟା ହେଇକି
ତ ସେ ରାସ୍ତାଟି ଲାଷ୍ଟ ସୀମାରେ ଆମେ ଯାଇକି ସେଇଠି ରହିବୁ ଭାଇ। ବହୁତ ମାନେ ହାଏଷ୍ଟ ପାହାଡ଼ ଉପରେ ଯାଇକି ଆମେ ସେଇଠି ରହିବୁ। ତ ସେଠି ଦୋକାନ ଗୋଟେ ଖୋଜିଲେ ମିଳିବନି, ତ କିଛି ସେଠି ସୁବିଧା ନାହିଁ। ତ ଲାଷ୍ଟ ସୀମାରେ ସେ ହୋଟେଲଟି ତାଜ ହୋଟେଲ। ତ ଆମେ ସେଇ ସୀମା ଉପରକୁ ଯିବୁ, ଶେଷ ଯାଏଁ ଯୋଡ଼ି ରୁହନ୍ତୁ ତ ଭାଇ।
ତ ଦେଖନ୍ତୁ, ପାଣି ଭିତରେ ମନ୍ଦିର ଅଛି ଏପଟରେ। ତ ମନ୍ଦିରଟା ଜୁମ୍ରେ ଆସୁନାହିଁ। ତ ନଦୀ କେତେ ବଡ଼ ନଦୀ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ତ ଦେଖନ୍ତୁ, ଇଏ ପାଣି ଦେଖନ୍ତୁ ପୁରା କିଭଳିଆ ଚାଲିଛି ପୁରା। ୱାଓ ଭାଇ, ମଜା ମଜା ହିଁ ମଜା।
ରେ ଭାଇ।
ତ ମୁଁ ଫାଇନାଲ୍ କହୁଥିଲି ଏପଟରେ ଖାଲି ମକା ଚାଷ। ତ ଦେଖିପାରୁଥିବେ ମୋ ସାଇଡ଼୍ରେ ଖାଲି ମକା ଚାଷ। ତ ଏପଟରେ ଘର କେମିତି ଦେଖୁଛନ୍ତି, ଖାଲି ଟାଇଲ୍ ଛପର। ତ ଘର ବି ସେମିତି କିଛି ନାହିଁ। ତ ଭାଇ, ଏପଟରେ ଏତେ ଯେ ଥଣ୍ଡା, ପୁରା କାଶ୍ମୀର ଭଳିଆ ଭାଇ ଲୋକେସନ୍ ଲାଗିଲା ଭାଇ। ତ ମୋ ସାଙ୍ଗ ଘରକୁ ଆଗକୁ ଯିବି, ଦେଖିବେ। ଓ ସେଠି ତା ମା କେମିତି କାନରେ ହେଉଛି ଆମର କାନପଟି ଦେଇକି ସବୁବେଳେ ପାଇଁ ରହୁଛନ୍ତି। ତ ତାଙ୍କ ଘରେ ବି ଆହୁରି ଗୋଟେ ଜିନିଷ ଦେଖିବା ପାଇଁ ପାଇଲି। ତ ଗୋଟେ ଜାଗାରେ ହେଉଛି ଥଣ୍ଡା ପାଣି ରହୁଛି, ଗୋଟେ ଜାଗାରେ ଗରମ ପାଣି ରହୁଛି। ଏଠି ଆମେ ତାଡ଼କେଶ୍ୱରୀ ମନ୍ଦିର ପାରିକି ଯିବୁ ତ ଆମ ସାଙ୍ଗ ଘରକୁ। ତ ଦେଖିପାରୁଥିବେ, ଏଟା ହେଉଛି ମନ୍ଦିର। ତ ଏଟା ମୁଁ ତ ଜାଣିନାହିଁ କେଉଁ ମନ୍ଦିର। ମୋତେ ସେଇ ସାଙ୍ଗମାନେ କହିଲେ ଏଟା କ'ଣ ତାଡ଼କେଶ୍ୱରୀ ମନ୍ଦିର ନା କ'ଣ। ତ ଭାଇ, ଦେଖନ୍ତୁ ନଜରା କୋଉ ଭଳିଆ, ପୁରା ବାଦଲକୁ ଏ ପାହାଡ଼ ଭାଇ, ନଜରା ନାହିଁ ନଜରା। ତ ଥରେ ଆସିବ ମାନେ ଭାଇ ଯିବା ପାଇଁ ବି ଇଚ୍ଛା ହେବନି ଭାଇ, ଏଭଳିଆ ରାସ୍ତା ଭାଇ, ଏଭଳିଆ ଜାଗା। ତ ଭାଇ ଦେଖିବେ, ଆଗକୁ ଆହୁରି ଅଛି, ପୁରା ପାହାଡ଼ ଉପରେ ଆମେ ଯିବୁ, ଯେମିତି ପୁରା ସିନେମାରେ ଯେମିତି ସୁଟିଂ ହୁଏ ସେଇଭଳିଆ ଜାଗା ଆମେ ଯିବୁ। ତ ଶେଷ ଯୋଡ଼ି ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭୁଲିବେ ନାହିଁ, ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଭାଇ। ବର୍ଷା ଦେଖିପାରୁଥିବେ କିଭଳିଆ ଷ୍ଟାର୍ଟ ହେଇଗଲାଣି ଏଠି। ତ ଆଗକୁ କେତେ ଗଡ଼ାଣିଆ ରାସ୍ତା ଅଛି ଆପଣମାନେ ଦେଖିପାରୁଥିବେ। ତ ପୁରା ମଜା ହିଁ ମଜା। ଆହୁରି ଘାଟି ରାସ୍ତା ଭାଇ ବାକି ଅଛି ରେ ଭାଇ, କିଛି ରାସ୍ତା ହେଇନି। ତ ଏବେ ଆମେ ସାଙ୍ଗ ଘର ପହଞ୍ଚିଗଲୁ। ତ ସେଇ ସାଙ୍ଗ ଘର ତାଙ୍କର ଦେଖନ୍ତୁ ସେଇ
ପୁରା ଭାଇ ଖାଲି ମକା ଚାଷରେ ଭାଇ। ଏଠି ଗାଈ ଚରୁଛୁ, ଆମେ ଯାଉଛୁ, ସେ ଆଗ ଯେ ଯାଉଛି, ତାଙ୍କ ଘର ଏଇଟା ଖାଇବା ପାଇଁ। ତ ଦେଖନ୍ତୁ, ତାଙ୍କ ଫସଲ ହେଇଛି ଖାଲି ମକା, ନଡ଼ିଆ ଗଛ। ପୁରା ଲୋକେସନ୍ ଗାଉଁଲି, ପୁରା ଅଲଗା ଅଲଗା ଲୋକେସନ୍ ଦେଖିପାରୁଥିବେ, ମସ୍ତ ଲାଗୁଛି, ପୁରା ମଜା ଆସିଯାଉଛି ଲୋକେସନ୍ ପୁରା ଅଲଗା ପ୍ରକାର ଲାଗୁଛି।
ତ ଇଏ ହେଉଛି ସାଙ୍ଗ ଘର। ତ ଏପଟେ ତା କୁକୁର ଭୁକୁଛି। ତ ଆମକୁ ଆମେ ତାଙ୍କ ଘରକୁ ଗଲୁ। ତ ଚାଲନ୍ତୁ ଦେଖିବା ତାଙ୍କ ଘରେ। ତାଙ୍କ ଘରେ ଭାଇ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ହେଇଛି। କିନ୍ତୁ ଭାଇ ଷ୍ଟାଇଲ୍ ମାନେ କ'ଣ ଭାଇ, ପାଦ ରଖିଲା ପାଦ ହେବାଳ ଓ ପୁରା ବରଫ ଭାଇ, ଦେଖିପାରୁଥିବେ। ତ ଏପଟରେ ଡାହାଣ ସାଇଡ଼୍ରେ ଯେ ରହିଥିଲା ପାଣି ଟାଙ୍କି, ସେଟା ହେଉଛି ଗରମ ପାଣି।
तो फाइनली ଆମେ फ्रेंड्स ଘରେ पहुंच गया। अभी क्या करेगा? खाना खाएगा।
ତ ଫାଇନାଲି ସାଙ୍ଗର ମା ଆଣିକି ଆମ ପାଖରେ ପରସି ଦେଲେ ଭାତ ଆଉ ଚିକେନ୍। ତ ଭାଇ ତାଙ୍କର ଦେଖିପାରୁଥିବେ କାନାଡ଼ା ଷ୍ଟାଇଲ୍ର ତ ଚିକେନ୍ ରନ୍ଧା କି ଯିଏ ଖାଇଥିବେ ସେ ଜାଣିଥିବ। ତ ଦେଖିପାରୁଥିବେ ତରକାରୀଟା କିଭଳିଆ ହେଇଛି, ବଢ଼ିଆ ଲାଗିଲା। ତ ଖାଇସାରି ଆମେ ବାହାରିଲୁ। ତ ସେ ବାହାରିବା ସମୟରେ ସାଙ୍ଗ ତାଙ୍କ ଗୋରୁ ଟିକେ ଆଣିକି ଘର ବାନ୍ଧିଦେଲା, କାହିଁକିନା ଢେର ଦିନ ପରେ ଯାଇଛି ତାଙ୍କ ଗାଁକୁ। ତ ସେଥିଲାଗି ତାଙ୍କ ବାଡ଼ିରେ ଗୋରୁ ବନ୍ଧା ଥିଲା, ଗୋରୁ ନେଇ ଆସିକି ତାଙ୍କ ଘର ଦେଇ ଆସିଲା। ତ ଦେଖନ୍ତୁ ଗାଁ ପୁରା ନ୍ୟାଚୁରାଲ୍ ଗାଁ ଭଳିଆ ଏଟା ରହିଛି। ତ ସାଙ୍ଗ ରହୁଛି ତାଙ୍କ ଘରଠୁ 300 କିଲୋମିଟର ଦୂରରେ ନା, ଆଜି ଆସିଛି ତାଙ୍କ ଘରକୁ, ସେଥିପାଇଁ ତାଙ୍କ ଟିକେ ଯାହା ବି ହେଲେ ଘର ଭାଇ ଘର।
ଖାଲି ମକା।
ତ ତାଙ୍କ ଘର ପାଖକୁ ଆସିଗଲି, ତ ଟିକେ ହେଲ୍ପ କରିଦେଉଛି ତାଙ୍କ ମାଆକୁ। ତ ଇଏ ସବୁ ହେଉଛି କି ଚାଷ କନା, ରଜନୀଗନ୍ଧା ଫୁଲ ଚାଷ। ତ ପୁରା ଅଲଗା ପ୍ରକାର ଭାଇ ମଜା ଆସିଯାଉଛି ଜାଗା ଭାଇ। ତ କିନ୍ତୁ ମଜା ଆସେ, ଥଣ୍ଡା ପୁରା ମୌସୁମ ମାନେ ଅଲଗା ପ୍ରକାର। ତ ଏଠି ଆମେ ଟ୍ରାକ୍ଟର ନେଇକି ଯାଉଛନ୍ତି ଭାଇ।
ପ୍ରକାର ଭାଇ।
ଏଇଭଳିଆ ରହିଛି ଭିଉ ପୁରା ଶାଶୁ ଯୋଡ଼ି ଭାଇ, ଆହୁରି ମଜା ଲାଗିବ ଭାଇ।
ଗାର୍ବେଜ ଗାଡ଼ି।
ତ ଇଏ ଭାଇ ଖାଇସାରିକି ଆସିଲେ, ତ ପୁଣି ବାହାରିଲୁ। ତ ଭାଇ ଦେଖନ୍ତୁ ଆଗର ଭାଇ ନଜରା ହିଁ ନଜରା ଭାଇ, କି ରାସ୍ତାରେ ଭାଇ, ଓ ପୁରା ଅଲଗା ପ୍ରକାର ନୁହଁ, ମଜା ହିଁ ମଜା ଭାଇ। ଦେଖନ୍ତୁ ଗୋଟେ ବସ୍ ଆସିଲା ପରେ ଗୋଟେ ଗାଡ଼ି ଯିବ, ତ ନହେଲେ ଡେଞ୍ଜର ରହିଛି ପ୍ରବଳ। ଦେଖିପାରୁଥିବେ ରାସ୍ତା କେଉଁଭଳିଆ। ଆଉ ରାସ୍ତା ତ ସାଙ୍ଗ ସାଙ୍ଗକୁ ପୁଣି ବର୍ଷା, ବର୍ଷା ସାଙ୍ଗ ସାଙ୍ଗ ଯେଉଁ ଭିଉ, ମଜା ହିଁ ମଜା ଭାଇ, ଅଲଗା ପ୍ରକାର ଭିଉ ଭାଇ। ତ ଦେଖନ୍ତୁ, ଓ ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏ ଜାଗା ଆସିଛି ରେ ଭାଇ, ମଜା ପୁରା। ଭିଡ଼ିଓ ବନ୍ଦ କରିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ କ'ଣ ହେବ, ଷ୍ଟୋରେଜ୍ ବି ନାହିଁ, ଫୁଲ୍ ହେଇଯିବ। ତ ସେଥିପାଇଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଟିକେ ଭାଇକି ସପୋର୍ଟ କରନ୍ତୁ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରି ଆଗେଇ ନିଅନ୍ତୁ। ତ ଚାଲନ୍ତୁ ଆହୁରି ଦେଖିବାକୁ, ବହୁତ ମଜା ଆସିବ ଏଇ ଭିଡ଼ିଓ। ତ ଦେଖିପାରୁଥିବେ ବର୍ଷା କିନ୍ତୁ ଭାଇ ଏପଟୁ ଯେତେ ଆଗକୁ ଆସୁଛି ବର୍ଷା ସେତେ କଣ୍ଟିନ୍ୟୁ ଲାଗି ରହୁଛି। ତ ଆମେ ଯେଉଁ ଜାଗାକୁ ଯିବୁ ଆଜି, ତ ସେଠି ଟୋଟାଲି ବର୍ଷା ବନ୍ଦ ହେବାର ଚାନ୍ସ ନାହିଁ। ଗୋଟେ ମିନିଟ୍ ହାଷ୍ଟ 2 ମିନିଟ୍ ବର୍ଷା ବନ୍ଦ ହେବ, ପୁଣି ବର୍ଷା ଷ୍ଟାର୍ଟ। ତ ଭାଇ ଦେଖିପାରିବେ ସେ ଜାଗା ଉପରୁ ଫାଷ୍ଟ ମେନସନ୍ ଦେଇଛି। ତ ଦେଖିପାରୁଥିବେ କେଉଁ ଭଳିଆ ପାଗ ସେପଟ। ତ ସେଇଭଳିଆ ପାଗରେ ଆମେ ଯାଇକି କାମ କରିବୁ ସେଠି।
ତ ମଜା ହିଁ ମଜା ଅଲଗା ଭାଇ, ଅଲଗା ପ୍ରକାର ଭାଇ। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଦୋକାନ ଘର, ତ ସବୁ ଏପଟ ଟାଇଲି ଘର, ଗୋଟେ ବି ବିଲ୍ଡିଂ ଘର ନାହିଁ। ତ ଦେଖିପାରୁଥିବେ କାଁ ଭାଁ ଗୋଟେ ଗୋଟେ ବିଲ୍ଡିଂ ରହୁଛି, ନହେଲେ ସବୁ ଟାଇଲି ଘର ଦେଖିପାରୁଥିବେ। ଆহ, ମଜା ଆସିଯାଉଛି ଭାଇ। ପାହାଡ଼ କଟାଇକି ସବୁ ରାସ୍ତା ତିଆରି ହେଇଛି ଭାଇ। ତ ଏପଟରେ ସବୁ ପାହାଡ଼ ଧସକୁଛି ବି ବେଳେବେଳେ। ଏଠି ଠାକୁରଙ୍କ ମନ୍ଦିର, ତ ଦେଖିପାରୁଥିବେ ଉପରେ ଠାକୁର, କି ଠାକୁର ଅଛନ୍ତି ମୁଁ ଜାଣିନାହିଁ। ଉପରକୁ ଯିବା ପାଇଁ ଠାକୁରଙ୍କ ମନ୍ଦିର ପାଖକୁ ତ ଆମେ ଚାଲିଲୁ ପୁଣି ଆଗକୁ। ତ ଦେଖନ୍ତୁ ଭାଇ ମଜା, ଓହ କି ଅଲଗା ପ୍ରକାର ଭାଇ। ତ ଭାଇ ଏତେ ରାସ୍ତା ହାଇଟ୍ ଯେ, ତ ଦେଖିପାରୁଥିବେ ବସ୍ ଟିକେ ଭଳିଆ ଧୂଆଁ ଗାଡ଼ି ଗାଡ଼ିକା ଯାଉଛି। ତ ଜାଣିପାରୁଥିବେ କେଉଁ ଭଳିଆ ହାଇଟ୍, ପୁରା ଘାଟି ରାସ୍ତା ଭାଇ। ତ ଦେଖନ୍ତୁ ନଜାରା ଭାଇ, ଓ ତ ମଜା ଆସିଗଲା ରେ ଭାଇ ସେଦିନରେ ଯାଇକି ପ୍ରୋଗ୍ରାମ, ଓ କି ମଜା। ତ ଦେଖିପାରୁଥିବେ ଏସବୁ ପାହାଡ଼, ଖାଲି ଜଙ୍ଗଲମୟ, କିଛି ଦୋକାନ ଘର ଏତେ ବି ମିଳୁନାହିଁ, ଖାଲି ଜଙ୍ଗଲ। ତ ଫାଇନାଲି ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ଆମର ସେଟଅପ୍। ତ ଫାଷ୍ଟ ଡିଜେ ସେଟଅପ୍ ଷ୍ଟାର୍ଟିଂ ହେଇଯାଇଛି। ତ ଦିନରେ ବି ଗୋଟେ ଇଭେଣ୍ଟ ସରିଯାଇଛି, ତ ରାତିରେ ଖାଲି ଡିଜେ ପାର୍ଟି ହେଉଛି। ତ ଆଗରୁ ଆଉ କିଛି ଭିଡ଼ିଓ ରଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସମୟ ଅଭାବ। ତ ଇଏ ଥିଲା ଆଜିକାର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ସକାଳ ଭିଡ଼ିଓ।
अरे भाई साहब, नज़ारा देखो, पूरा अलग प्रकार, बादल पूरा छाई हुई रे भाई।
मैडम बोला था।
हाँ सर, नहीं लेके जा सकता है सर।
हाँ, वही वही सर। ये साउंड सिस्टम में बोला तो थोड़ा ज़्यादा तो रहेगा सर। हाँ। क्या करेगा सर?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଫସିଗଲେଣି, ଆମକୁ ଛାଡ଼ୁନାହାନ୍ତି ଭିତରକୁ।
हेलो।
ତ ପୁଣି ଉପରୁ ଅର୍ଡ଼ର ଆସିଲେ, ଆମକୁ ଛାଡ଼ିବା ପାଇଁ କୁହାହେଲା।
करेगा सर?
ତ ଆମେ ଆସିଲୁ। ତ ଭାଇ ଦେଖନ୍ତୁ, ଏଠି ଆଉ ଗୋଟେ ଲୋକେସନ୍କୁ ଆସିଲୁ, କିନ୍ତୁ ସେଠି ପାଖରେ, କିନ୍ତୁ ଆଉ ଗୋଟେ ଲୋକେସନ୍କୁ ଆସିଲୁ। ତ ଭାଇ, ଏଠି ପୁରା ଭିଉ ମାନେ ଅଲଗା ପ୍ରକାର ଭାଇ। ପୁରା ପାହାଡ଼ ତଳର ଭିଉ ଦେଖିବାର ମଜା ଏଇଠି ଆସିଯିବ ପୁରା ଅଲଗା ପ୍ରକାର। କିନ୍ତୁ ବାଦଲ ପୁରା ଘେରିକି ରହିଛି ବୋଲି ଭିଉଟା ନେଇ ହେଲାନି ସର୍ଟ। ତ ବାଦଲ ଖାଲି ଥିଲେ ଭାଇ ଦେଖିଥାନ୍ତେ, ତଳର ପୁରା ସିନ୍ଟା ଅଲଗା ପ୍ରକାର ନିହାତି ଭାବରେ ଆପଣମାନଙ୍କୁ ଲାଗିଥାନ୍ତା। ତ ପୁରା ସାମ୍ନା ଦେଖୁଛନ୍ତି ଯେ ସେପଟେ ଗ୍ଲାସ୍ ଫ୍ଲାସ୍ କିଛି ନାହିଁ ଭାଇ, ପୁରା ଫାଙ୍କା। ତ ସେପଟରେ ଭାଇ ପୁରା ଫାଙ୍କା, ପୁରା ତଳ ଭିଉ ବି ଦେଖାଯିବ, ପୁରା ପାହାଡ଼ର ଭିଉ ପୁରା ଏଇଠି ଉପରେ ଛିଡ଼ା ହେଲା ମାନେ ପୁରା କିଛି ଦେଖିବାର ମଜା ଅଲଗା ଥାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଇଭେଣ୍ଟ ସରିଗଲା ପରେ ପୁଣି ପ୍ୟାକଅପ୍ କରି ରୁମ୍କୁ ବାହାରିଲୁ। ତ ଦେଖିପାରୁଥିବେ, ରାତି ଏବେ 2ଟାରେ ବାହାରିଲୁ, ସକାଳେ 10ଟା 15ରେ ପହଞ୍ଚିବୁ। ତ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଏଇଠୁ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ବାଏ ବାଏ, ଜୟ ଜଗନ୍ନାଥ।